Hello guys, good morning. ଆଜିର ଡେଟ୍ ହେଲା 1st November 2025 ଆଉ ଏବେର ଟାଇମ୍ ହେଲା 5ଟା 15। ଆମେ ଆକ୍ଚୁଆଲି ବାହାରିଲୁ ଏବେ ଗୋଟେ ରୋଡ଼ ଟ୍ରିପ୍ରେ, ଯେଉଁଟା ହେଲା ଆମର ତାରା ତାରିଣୀ ଯିବାର ଅଛି। ଆମକୁ ତାରା ତାରିଣୀ ମନ୍ଦିର ଦର୍ଶନ କରିବାକୁ ଅଛି। ତ ଏବେ ମୁଁ ମୋ ଘରୁ ବାହାରି ସାରିଲିଣି। ମୋ ସହିତ ଆଉ ଗୋଟେ ମୋ ସାଙ୍ଗ ଯାଉଛି, ତାକୁ ମୁଁ ଏବେ ପିକ୍ କରିବି। ଏବେ ପୁରା ଆପଣ ଦେଖିବେ ଯଦି ଅନ୍ଧାର ହେଇଛି, ଶୀତ ଦିନ ଷ୍ଟାର୍ଟ ହେଇସାରିଲାଣି, ତ ପୁରା ଅନ୍ଧାର ହିଁ ଅଛି ଏବେ ଯାଏ। ଆମର ପ୍ଲାନ୍ ଥିଲା ଆକ୍ଚୁଆଲି 5ଟା ଭିତରେ ଆମେ ଭୁବନେଶ୍ୱର ଛାଡ଼ିବା ପାଇଁ, ହେଲେ ଏମିତି ଅନ୍ଧାର ଥିଲା ଆଉ ନିଦ ବି ଭାଙ୍ଗିଲାନି ଠିକ୍ରେ। ତ ଏବେ ଆମେ ବାହାରୁଛୁ। ମୁଁ ଏବେ ତା ପାଖକୁ ଯାଇକି ସେଇଠୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ମୋ ସାଙ୍ଗ ଆସିଯାଇଛି, ହେଲେ ତା ଯୋଉ ଅଛି ଆପାର୍ଟମେଣ୍ଟ, ସେ ଲକ୍ ପଡ଼ିଛି ଗେଟ୍, ତ ସେ ବାହାରକୁ ଆସିପାରୁନି। ସେ ଖୋଜି ହେଉଛି ଭିତରେ, କେତେବେଳେ ତାର ଆସିବ ସିକ୍ୟୁରିଟି ଗାର୍ଡ଼ ଆଉ ଖୋଲିବ କବାଟ। ଏବେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଗାଡ଼ି ପୁରା ମୁଁ ସଫା କରେଇ ଦେଇଛି। କାଚ, ଆଗ ପଛପଟ କାଚ, ଚାରିଟା ୱିଣ୍ଡୋ ଆଉ ଆଗପଟ ୱିଣ୍ଡସିଲ୍ଡ ଚାରିଟା ଯାକ ମୁଁ ସଫା କରେଇ ଦେଇଛି। ଆଉ ସିଏ ଆସିଲା ପରେ ଆମେ ଜର୍ଣ୍ଣି କଣ୍ଟିନ୍ୟୁ କରିବୁ।
ଇଏ ଏବେ ଅଧଘଣ୍ଟା ଅପେକ୍ଷା କରିଲା ପରେ ଏବେ ଆସୁଛି। ଆମେ ଅଲମୋଷ୍ଟ ଏବେ 30 ମିନିଟ୍ ଲେଟ୍ରେ ଆମେ ଯେଉଁ ଏକ୍ସପେକ୍ଟେଡ଼ ଟାଇମ୍ ନେଇଥିଲୁ ବାହାରିବା ପାଇଁ। ତ ଦେଖିବା ଆମେ କେତେବେଳେ ପହଞ୍ଚୁଛୁ। ଆମକୁ ଆକ୍ଚୁଆଲି ଜଲ୍ଦି ବାହାରିବାର ମେନ୍ ରିଜନ୍ ହେଲା ଆମକୁ ରୋପୱେ ନେବାର ଅଛି। ଏମିତିରେ ୱିକେଣ୍ଡ ତ ଦରକାର ପଡ଼ିଲେ ଭିଡ଼ ହେଇପାରେ। ତ ଆମେ ଯେତେ ଜଲ୍ଦି ଯିବୁ, ଆମେ ଲାଇନ୍ରେ ରହିବାକୁ ପଡ଼ିବନି, ୱେଟିଂ କମ୍ ରହିବ। ତ ଆମେ ବାହାରୁଛୁ ଏବେ ଏଇଠୁ। ଯେତେ ଜଲ୍ଦି ହେବ ଆମେ ପହଞ୍ଚିକି ରୋପୱେରେ ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଦେଖିବା ଆଉ କେଉଁଠି କ'ଣ ଆଖପାଖ ଏରିଆ ବୁଲିବା ପାଇଁ। ଏବେ ରାସ୍ତାରେ ଆମକୁ ଗୋଟେ ବ୍ରେକ୍ ନେବାର ଅଛି, ପେଟ୍ରୋଲ ଭରିବାର ଅଛି ଗାଡ଼ିରେ। ଆମର ଅଛି ଯେଉଁ ଡିଏନ୍ ରେଗାଲିଆ ପରେ କ୍ରସ୍ କଲା ପରେ ଜିଓ ବିପି ପେଟ୍ରୋଲ ପମ୍ପ, ସେଇଠି ନେବାର ଅଛି, ପେଟ୍ରୋଲ ରିଫୁଏଲ୍ କରିବାକୁ ଅଛି ଆମକୁ। ଜିଓ ବିପି ପେଟ୍ରୋଲ ପମ୍ପରେ ଆମକୁ ଆକ୍ଚୁଆଲି ପେଟ୍ରୋଲ ଭରିବାର ଥିଲା, ହେଲେ ସେଇ କଟ୍ ମୁଁ ମିସ୍ କରିଦେଲି, ହାଇୱେ ଉପରେ ପଳେଇ ଆସିଲି। ତ ସେଇଠି ତ ଏବେ ରହିବୁନି ଆମେ। ନେକ୍ସଟ ଦେଖିବା କୋଉଠି ଗୋଟେ ପେଟ୍ରୋଲ ପମ୍ପ ଦେଖିକି ରହିବାର ଅଛି। ଆକ୍ଚୁଆଲି ଏବେ ସକାଳେ ବହୁତ ଇଏ ଯେଉଁ କ'ଣ କହିଲେ, ହାଇୱେ ଉପରେ ଆମର ଯାଉଛି ଟ୍ରକ୍ ଗୁଡ଼ା, ତ ବହୁତ ସ୍ଲୋରେ ଯିବାକୁ ହିଁ ପଡ଼ୁଛି। ସେମାନେ ପୁରା ରୋଡ଼କୁ କଭର କରିକି ହିଁ ଯାଉଛନ୍ତି। ତ ମର୍ଣ୍ଣିଂ ଟାଇମ୍ କିଛି ନୋ ଏଣ୍ଟ୍ରି କୁଆଡ଼େ ଲାଗିନଥିବ, ତ ସେମାନେ ବେଶୀ ରାସ୍ତା କଭର କରିବା ଚକ୍କରରେ ସମସ୍ତେ ଏବେ ଯାଉଛନ୍ତି। ତ ଦେଖିବା, ଏବେ ତ ଆମକୁ ଏକ୍ସପେକ୍ଟେଡ଼ ଟାଇମ୍ ଦେଖାଉଛି 8ଟା 53। ଦେଖିବା କେତେ ସମୟ ଲାଗୁଛି। 2 hours 27 minutes ଦେଖାଉଛି ଏକ୍ସପେକ୍ଟେଡ଼ ଟାଇମ୍। ଦେଖିବା ଆମେ କେତେବେଳେ ପହଞ୍ଚୁଛୁ। ଏବେ ଆମେ ପହଞ୍ଚି ଗଲୁ ତାପଙ୍ଗ ପାଖରେ। ଯଦି ଆପଣ ତାପଙ୍ଗ ଯିବାକୁ ଭାବୁଛନ୍ତି, ସେଇଠି ଯାଇପାରିବେ। ଏବେ ହେଲେ ତାପଙ୍ଗଟା ଗୋଟେ ହେଲା ଖଣି ଏରିଆଟା, ଯେଉଁଟା ରେଷ୍ଟ୍ରିକ୍ଟେଡ଼ ହିଁ ଥାଏ। ତ ଆପଣଙ୍କୁ ଯିବାକୁ ମୁଁ ରେକମେଣ୍ଡ କରିବିନି। କ'ଣ ପାଇଁ ନା ବହୁତ ସେଇଠି ଯେଉଁ ବ୍ଲାଷ୍ଟିଂ ହୁଏ, ଖଣି ପାଇଁ ମାଇନିଂ କାମ ସେଇଠି ହୁଏ, ତ ସେଇଟା ରିସ୍କି ଅଛି। ତ ଆପଣ ସେଇଠି ଯଦି ଯିବେ ବି ଦେଖିବେ ସେଇଠି ବୋର୍ଡ଼ ଲାଗିଥାଏ କି ରେଷ୍ଟ୍ରିକ୍ଟେଡ଼ ବୋଲି। ତ ଆପଣ ଆଭଏଡ଼ କରନ୍ତୁ ସେମିତି କିଛି ଜାଗାକୁ ଯିବା ପାଇଁ। ଆକ୍ଚୁଆଲି ଭୋକ ମୋତେ ବହୁତ ଜୋରରେ ଲାଗିଲାଣି, ହେଲେ ଯେ କେଉଁଠି ଏତେ ସକାଳୁ ବ୍ରେକଫାଷ୍ଟ ମିଳୁ ହିଁ ନାହିଁ। ଦେଖିବା ଆମକୁ କେଉଁଠି ବ୍ରେକଫାଷ୍ଟ ମିଳୁଛି, ନହେଲେ ଆମକୁ ଲାଷ୍ଟ ଯାଇକି ବ୍ରହ୍ମପୁରରେ ହିଁ ରହିବାକୁ ପଡ଼ିବ। ବ୍ରହ୍ମପୁର ଯାଇକି ପୁରୀ ଉପମା ଖାଇଦେବୁ। ଆପଣ ଯଦି ବ୍ରହ୍ମପୁର କେବେ ଯାଇଥିବେ, ଦେଖିବେ ରାସ୍ତାରେ ଗଲାବେଳକୁ ଭିଉ ବହୁତ ବଢ଼ିଆ ବଢ଼ିଆ ଥାଏ। ଛୋଟ ଛୋଟ ଦୁଇପଟେ ପାହାଡ଼ ଥାଏ, ସେଇଥର ଭିଉ ଆପଣଙ୍କୁ ବଢ଼ିଆ ମିଳିବ। ମୁଁ ଯଦି ଦେଖେଇବି, ଏପଟ ସାଇଡ଼୍ରେ ବି ପାହାଡ଼ ଅଛି ଆଉ ଏପଟ ସାଇଡ଼୍ରେ ବି ପାହାଡ଼ ଅଛି। ତ ରୋଡ଼ ତ ଭଲ, ତା ସହିତ ଭିଉ ବି ଭଲ ଆପଣଙ୍କୁ ମିଳିବ ଯଦି ବ୍ରହ୍ମପୁର ସାଇଡ଼କୁ ଆପଣ ଯିବେ। ରାସ୍ତା ତ ଏବେ ମଝିରେ ଟିକେ ଖରାପ ହେଇଯାଇଛି, କିନ୍ତୁ ଆଗରୁ ବହୁତ ଭଲ ଥିଲା। ମଝିରେ ଛୋଟ ଛୋଟ ଏମିତି ଏବେ ପ୍ୟାଚ୍ ଅଛି ଯେଉଁଠି ରାସ୍ତା ଖରାପ ଅଛି, ନହେଲେ ଓଭରଅଲ୍ ରାସ୍ତା ହିଁ ଭଲ ଅଛି। ଏବେ ଆମ ସହିତ ଗୋଟେ ହେଇଗଲା କାଣ୍ଡ, ଗାଡ଼ିର ଟାୟାର ଫାଟିଗଲା। ଆକ୍ଚୁଆଲି ଆମେ ଆସୁଥିଲୁ, ଗୋଟେ ବଡ଼ ଖାଲ ଥିଲା ରୋଡ଼ ଉପରେ, ଯେଉଁଟାରେ ଗାଡ଼ି ଚକା ଗଲା ଆଉ ଟାୟାରଟା ଆମର ଫାଟିଗଲା। କାରଣ ବହୁତ ବଡ଼ ଖାଲ ଥିଲା ଆଉ ଆମ ଗାଡ଼ିର ସ୍ପିଡ଼ ବହୁତ ଅଧିକା ଥିଲା। ତ ସେତେବେଳେ ଯଦି ଆପଣ ଦେଖିବେ, ଏଇଠୁ ଗାଡ଼ିଟା ପୁରା ଫାଟି ଯାଇଛି ଚକା। ଏଇଠୁ ବହୁତ ବଡ଼ ଖାଲ ଥିଲା, ଆମ ଗାଡ଼ି ବହୁତ ସ୍ପିଡରେ ଥିଲା। ତ ଯେତେବେଳେ ପଡ଼ିଲା, ସେ ଆମକୁ ଜଣା ପଡ଼ିଲା କ'ଣ ତ କିଛି ଗୋଟେ ହେଲା। ତ ସେତେବେଳେ ହିଁ ଗାଡ଼ି ଦେଖିଲୁ ପ୍ରେସର କମିବାକୁ ଲାଗିଲା। ତ ଏବେ ପୁରା ଗାଡ଼ି ଚକା ତ ସେଇଟା ଫାଟି ଯାଇଛି। ଏବେ ଆମେ ଗୋଟେ ଜାଗାରେ ଅଛୁ ଇଏ ଚେଞ୍ଜ କରିବା ପାଇଁ। ସିଏ ଆସୁଛି, ସେ ଆସିଲେ ଚେଞ୍ଜ କରେଇବ। ଏବେ ଆମେ ଗାଡ଼ିର ଟାୟାର ଚେଞ୍ଜ କରଉଛୁ। ଷ୍ଟେପିନ୍ ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହବ। ଏଇଟା ଥୁଆ ହେଇଛି। ଇଏ ଚକା ମୋତେ ନେଇକି ସୋରୁମରେ ଦେଖିବାକୁ ପଡ଼ିବ ଗୋଟେ ଥର, କ'ଣ ସେଟାକୁ ଚେଞ୍ଜ କରିବା ପାଇଁ। ସକାଳୁ ସକାଳୁ ମୁଡ୍ ଖରାପ ହେଇଗଲା, ଗାଡ଼ି ଏମିତି ଅବସ୍ଥା ହେଲା। ଏବେ ଆମର ଷ୍ଟେପିନ୍ ଲାଗି ସାରିଲାଣି। ତ ଏବେ ଷ୍ଟେପିନ୍ ଲାଗିଗଲା, ତ ଆମକୁ ଧୀରେ ଧୀରେ ହିଁ ଗାଡ଼ି ନେବାକୁ ପଡ଼ିବ। କ'ଣ ପାଇଁ ନା ୟାର ମାକ୍ସିମମ୍ ସ୍ପିଡ଼ ସେ 80 ଦେଇଛି, ତାଠୁ ଅଧିକା ତ ଆମେ ନେବୁନି। ଦେଖିବା, ସେଇଠୁ ତାରାତାରିଣୀରୁ ଆସିଲା ପରେ ହବ ଯଦି ଗୋଟେ ଥର ସୋରୁମ୍ ଯିବାକୁ ପଡ଼ିବ, ଗାଡ଼ିର କ'ଣ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼ିବ ସେ ଚକାର। ଏବେ ଆମର ଲାଗିଗଲା, ଷ୍ଟେପିନ୍ ଲାଗିଯାଇଛି ଗାଡ଼ିରେ। ତ ଏବେ ଆମେ ବାହାରିବୁ ଆମର ଜର୍ଣ୍ଣିରେ। ମୁଡ୍ ତ ସକାଳୁ ସକାଳୁ ଏମିତିରେ ଖରାପ ହେଇସାରିଲାଣି ଅଲରେଡ଼ି। ଏବେ ଗୋଟେ ଥର ଆମେ ମନ୍ଦିର ଦର୍ଶନ କରିକି ପେଟ ଭରିଲା ପରେ ଟିକେ ମନ ଶାନ୍ତି ହବ। ଯେ ଯାଏ ମନ୍ଦିର ଦର୍ଶନ ନ କରାହେଇଛି କି ପେଟରେ ଖାଇବା ଯାଇନି, ମୁଡ୍ ଆଉ ଖରାପ ମାନେ ଠିକ୍ ହେଇପାରିବନି। ଯେତେ ହବ ଦେଖିବା କ'ଣ ଆଉ ପ୍ଲାନ୍ ବନଉଛୁ। ଏବେ ଧୀରେ ଧୀରେ ଯିବାକୁ ପଡ଼ିବ, ଷ୍ଟେପିନ୍ ଲାଗିଛି ତ। ଏବେ ରାସ୍ତା ପୁରା ଖାଲି ଅଛି, ହେଲେ ଆମେ ଯାଇପାରୁନୁ ସ୍ପିଡ଼ରେ। କ'ଣ ପାଇଁ ନା ଇଏ ଗାଡ଼ିରେ ଷ୍ଟେପିନ୍ ଲାଗିଛି, ତ ଆମେ ବେଶୀ ସ୍ପିଡ଼ ବି ଯାଇପାରିବୁନି। ତ ଆମେ ଏବେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ 70ରୁ 75 ଭିତରେ ମେଣ୍ଟେନ୍ କରିକି ଯାଉଛୁ, କାରଣ ସେଥିରେ ଲେଖିଛି ମାକ୍ସିମମ୍ ସ୍ପିଡ଼ 80। ତ ପୁରା ରାସ୍ତା ଖାଲି ପଡ଼ିଛି, ହେଲେ ବି ଆମେ ପୁରା ଧୀରେ ଧୀରେ ଗାଡ଼ି ଚଲାଉଛୁ। ଏତେ ତ ଧୀରେ ମୁଁ କେବେ ଗାଡ଼ି ଯାଇନି ଏମିତି ଖାଲି ରାସ୍ତାରେ। ତ ଆମକୁ ଯେଉଁଟା ଲାଗିବାର ଥିଲା, ଆମେ ଏକ୍ସପେକ୍ଟ ଟାଇମ୍ ଦେଖାଉଥିଲା 9ଟା, ଏବେ ଏଇଠି 20 ମିନିଟ୍ ଡିଲେ ହେଇଗଲା ଆମକୁ ଏଇ ଟାୟାର ଯୋଗୁଁ। ତ ଏବେ ଆହୁରି ଧୀରେ ଧୀରେ ଯିବୁ, ଦେଖିବା। ଏବେ ତ ଟାଇମ୍ ଦେଖାଉଛି 9ଟା 20, ଏବିରେ ପହଞ୍ଚିବାକୁ। ଦେଖିବା, ଖାଲି ଆମେ ଭାବୁଛୁ କି ସେଇ ରୋପୱେ ଭିଡ଼ ନ ହେଇଥାଉ, ରୋପୱେ ଆମକୁ ଠିକ୍ରେ ମିଳିଯାଉ, ତାପରେ ବାକି ଜିନିଷ ଦେଖାଯିବ। ପଟ ସାଇଡ଼୍ର ଆପଣ ଭିଉ ଗୁଡ଼ା ଖାଲି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପାହାଡ଼। ଏଇପଟେ ଅଛି, ଏଇପଟ ଭିଉ। ଏବେ ରାସ୍ତାରେ ତ କିଛି କିଛି ଖାଲ ଅଛି, ମୋତେ ଆହୁରି ଡର ଲାଗୁଛି। କ'ଣ ପାଇଁ ନା ଗୋଟେ ଥର ଖାଲରେ ପଶିଲା, ଚକ ମୋର ଫାଟିଗଲା। ଏବେ ଆଉ କେଉଁ ଛୋଟ ଖାଲ ଆସିଲେ ବି ମୋତେ ଡର ଲାଗୁଛି ବହୁତ। ତ ଆମେ ଯାଉଛୁ, କଣ୍ଟିନ୍ୟୁ କରୁଛୁ ଜର୍ଣ୍ଣି। ଆପଣଙ୍କୁ କିଛି ଆଉ କିଛି ଭଲ ଭ୍ୟୁ ମିଳିବ ଯଦି ମୁଁ ଦେଖେଇବି। ଆଗରେ ଗୋଟେ ଗାଡ଼ି ଯାଉଛି, ସେଇଥିରେ ଦେଖନ୍ତୁ ଲେଖିଛି ସେ କ'ଣ, ନୋ ଗାର୍ଲସ। ତ ଲାଗୁଛି ଭାଇଙ୍କୁ କିଏ ଗୋଟେ ବୋଧେ ଧୋକା ଦେଇଛନ୍ତି ପ୍ରେମରେ ବହୁତ, ସିଏ ମାନେ ଧୋକା ପାଇଛନ୍ତି, ତ ଲଗେଇଛନ୍ତି ଆମର ନୋ ଗାର୍ଲସ। ଏବେ ଆମେ ଚିଲିକାର ପାଖାପାଖି ହେଇଗଲୁ। ୟା ପରେ ଏଇ ଆଗ ଟ୍ରକ୍ ବାଲାଟା ଦେଖନ୍ତୁ, ପୁରା ସାପ କରିଦଉଛି। ସେ ଖାଲରୁ ବଞ୍ଚିବା ପାଇଁ ତାର ବି ଡର ଅଛି ଯେମିତି ନ ପଡୁ, ଇଏ ଚକା ନ ଫାଟୁ। ସେ ଖାଲରୁ ବଞ୍ଚିବା ପାଇଁ ପୁରା ସାପ କରିକି ନଉଛି। ଆଉ ଏପଟେ ହେଲା ଆମର ଚିଲିକା। ଏବେ ଆମେ ଯେତେବେଳେ ଘାଟି ଚଢିବୁ, ସେ ଉପରୁ ଦେଖାଯିବ ଆପଣଙ୍କୁ ଚିଲିକାର ଭିଉ। ଆଉ ଚିଲିକା ପାଖାପାଖି ହେଲେ ଏଇ ଯୋଉ ପାହାଡ଼ଟା ଦେଖିବେ, ବହୁତ ସୁନ୍ଦର ଦେଖାଯାଏ। ଏଇଟା ଆଗରେ ଘାଟି। ଆକ୍ଚୁଆଲି ଆମେ ରିଟର୍ନ କରିବା ଟାଇମ୍ରେ ଆପଣଙ୍କୁ ଦେଖାଯିବ ଭଲରେ। ସେପଟ ରୋଡ଼ରେ ଯେତେବେଳେ ଆମେ ରିଟର୍ନ କରିବୁ, ସେତେବେଳେ ଆପଣଙ୍କୁ ଦେଖାଯିବ ଚିଲିକାଟା, ଭଲରେ ଦେଖିପାରିବେ। କିନ୍ତୁ ଏପଟେ ଟିକେ ଡାଉନ୍, କାରଣ ସେପଟଟା ହାଇଟ୍ରେ ଅଛି, ତ ସେପଟୁ ଦେଖାଯାଏ, ଏପଟଟାରୁ ଏତେ ଦେଖାଯାଏନି। ଏପଟେ ଯୋଉଟା ଆପଣଙ୍କୁ ଧଳା ଧଳା ଯଦି ଦେଖାଯାଉଥିବ, ମୁଁ ଯେ ଜାଣିନି ଦେଖାଯାଉଛି କି ନାହିଁ କ୍ୟାମେରାରେ, ସେଇଟା ହେଲା ଚିଲିକା ସେପଟ ସାଇଡ଼୍ରେ। ଏଇଠୁ ଏବେ ଆମକୁ ରାଇଟ୍ ନେବାକୁ ପଡ଼ିବ, ମାନେ ହାଇୱେ ଆମକୁ ଛାଡ଼ିବାକୁ ପଡ଼ିବ। ଏବେ ଅଲଗା ଗୋଟେ ରାସ୍ତାରେ ୟୁଟର୍ନ ମାରିକି ଆମକୁ ଭିତରକୁ ଯିବାର ଅଛି। ୟୁଟର୍ନ ଏବେ ଆମେ ନେଇଗଲୁ ଏପଟରେ। ଏଇଠୁ ୟୁଟର୍ନ ନେଲା ପରେ ଆପଣଙ୍କୁ ଆଉ ଦେଖାଉଛି 29 କିଲୋମିଟର, ସେଇଠୁ ଆପଣଙ୍କୁ ଯିବାକୁ ପଡ଼ିବ ଭିତରକୁ। ତ ତାପରେ ତାରା ତାରିଣୀ ଆସିଯିବ। ତ ମୁଁ ଯାଉଛି ଆଗକୁ, ଦେଖେଇବି ଆପଣଙ୍କୁ କିଛି ଯଦି ସେମିତି ଦେଖାଗଲା। ଆଉ ଗୋଟେ ଜିନିଷ ହେଲା, ମ୍ୟାପ୍ ଯଦି ଆପଣ ଫଲୋ କରିକି ଆସୁଛନ୍ତି, ତ ମ୍ୟାପ୍ରେ ସେ ଦେଖାଉନି ଆପଣଙ୍କୁ ଫ୍ଲାଇ ମାନେ ଏଇ ଯେଉଁ ହାଇୱେ ଖସିବାର ଅଛି ବୋଲି, ମାନେ ସେଇଠୁ କଟ୍ ନେବାର ଅଛି, ସେଇଟା ଠିକ୍ରେ ଦେଖାଉନି। ତ ଦେଖିକି ଆପଣ ସେଇଠୁ ଖସିବାକୁ ପଡ଼ିବ, ନହେଲେ ବହୁତ ଆଗକୁ ଆପଣ ପଳେଇବେ। ଏଇଠି ଗୋଟେ ଏମିତି ଛୋଟ ଗଳିଟେ ବାହାରିବ ଆପଣଙ୍କୁ, ଯୋଉଟା କି ରାସ୍ତା ଟୋଟାଲ ଜଣା ପଡ଼ିବନି ଆପଣଙ୍କୁ ଏଇଟା ରାସ୍ତା ଅଛି କି କ'ଣ ବୋଲି। ସେଇଠି ଆପଣଙ୍କୁ ଯିବାକୁ ପଡ଼ିବ। ରାସ୍ତା ଟିକେ ଖରାପ ଅଛି, ବହୁତ ଛୋଟ ଗଳି, ଆଉ ଦି ପଟେ ତ ପୁରା ପୁରା ରାସ୍ତା ଖରାପ।
ସାପ, ସାପ, ସାପ ବେ!
ଆଗରେ ଗୋଟେ ଦେଖନ୍ତୁ ସାପ ଆମେ ଦେଖିଲୁ। ଭିଡ଼ିଓରେ ଜୁମ୍ କରୁଛି ମୁଁ ଆପଣଙ୍କୁ, ରାସ୍ତାରେ କ୍ରସ୍ କରୁଛି।
ଆଜି ଆମେ ଦିନରେ କ'ଣ କ'ଣ ଦେଖୁଛୁ, ଆଜି ଦିନରେ ଆମର ଆଡଭେଞ୍ଚରସ୍ ହେଇଯାଉଛି ପୁରା। ଆଗ ତ ରାସ୍ତାରେ ଟାୟାର ଫାଟିଗଲା, ଏବେ ସାପ ଦେଖାଗଲା। କ'ଣ କ'ଣ ଆଜି ହଉଛି, ଆଉ କ'ଣ ହଉଛି ମୁଁ ଜାଣିନି, କ'ଣ ହବ ଆଗକୁ। ଭିଡ଼ିଓରେ ଦେଖି ବନି ରୁହନ୍ତୁ, ଦେଖିବା ଆଉ କ'ଣ ଆମ ସହିତ ହଉଛି କାଣ୍ଡ। ରାସ୍ତା ବହୁତ ବଢ଼ିଆ ଅଛି, ପୁରା ସିଙ୍ଗଲ ରୋଡ ହେଲେ ବି ମାନେ ଦିପଟେ ଯୋଉ ଗଛ ଅଛି ଆଉ ସାମ୍ନାରୁ ପାହାଡ଼ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ରାସ୍ତା। ଆପଣ ଦେଖନ୍ତୁ, ଦିପଟେ ଗଛ, ସାମ୍ନାରେ ପାହାଡ଼। ରୋଡ ତ ବେଶୀ ଭିଡ଼ ନାହିଁ, ଖାଲି ଅଛି, ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ଧୀରେ ଗାଡ଼ି ଚାଲୁଛି, କିନ୍ତୁ ମଜା ଆସୁଛି ଗାଡ଼ି ଚଲେଇବା ପାଇଁ। ଏଇ ଉପରେ ଦେଖନ୍ତୁ ମନ୍ଦିର, ଯୋଉଠିକି ଆମେ ଯାଉଛୁ ଏବେ। ରୋପୱେ ପାଖକୁ ଯିବାର ଅଛି। ତ ଆମେ ରାସ୍ତାରେ ଆପଣ ଯୋଉ କ'ଣ କହିଲେ ଗାଡ଼ି ନେଇକି ବି ଯାଇପାରିବେ, ହେଲେ ଆମେ ଭାବିଛୁ ରୋପୱେରେ ଯିବୁ। ରୋପୱେର ଏକ୍ସପିରିଏନ୍ସ ନେବାର ଅଛି ଆମକୁ। କିନ୍ତୁ ଆପଣ ଯଦି ଚାହିଁବେ ଗାଡ଼ି ବି ନେଇକି ଯାଇପାରିବେ ଉପରକୁ। ତ ଦେଖିବା, ଆମେ ରୋପୱେରେ ପଚାରିବା କେତେ କ'ଣ ଭିଡ଼ ଅଛି, କେମିତି କ'ଣ ଅଛି, ଚାର୍ଜେସ୍ ନେଉଛନ୍ତି। ଗୋଟେ ଥର ପଚାରିକି ଚେକ୍ କରିବା, ତାପରେ ମୁଁ ସେଇଠିକି ଯାଇକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ପାର୍କିଂରୁ ଆସିଲେ ଆପଣଙ୍କୁ ଏମିତି ଗୋଟେ ଜାଗାରେ ଅଛି ରୋପୱେ ନେବା ପାଇଁ, ଉଡ଼ାନ ଖଟୋଲା ଲେଖା ହେଇଛି ଏଠି। ପୁରା ମିନିମମ୍ ଆପଣଙ୍କୁ 500-600 ମିଟର ଚାଲିବାକୁ ପଡ଼ିବ, ତାପରେ ଆପଣ ପହଞ୍ଚିବେ ଏଇଠିକି। ଆମେ ଯାଉଛୁ ଏବେ ସେଇଠି ଦେଖିବା ପାଇଁ କେଉଁଠି ଅଛି ତାଙ୍କର ଇଏ ବୁକିଂ ପାଇଁ, ମାନେ ନେବା ପାଇଁ ଟିକେଟ୍, ସେଇଟା ଚେକ୍ କରୁଛୁ। ସେ ଉପରେ ହିଁ ବୋଧେ ଅଛି, ସେ ଉପରକୁ ଦେଖିଲେ ଏଟା ହେଲା ରୋପୱେ, ଏଇଠୁ ଆପଣ ଉପରକୁ ଯିବେ। ଏବେ ଆମେ ଏଇଠି ବି ପାର୍କିଂ ଥିଲା ରେ, ଏଇଠି ଆମେ ପାର୍କିଂ ଲଗେଇ ପାରିଥାନ୍ତେ।
ବଟ୍ ଗାଡ଼ି କେମିତି ଆଣିବା ଏଇଠୁ କେମିତି?
ସେ ସାମ୍ନାରୁ ସେପଟୁ ଆସୁଥିବ,
ଛାଡ଼।
ଆମେ ଦୂରରେ ଲଗେଇଦେଲୁ, ଆମକୁ ସେତିକି ବାଟ ଏବେ ଫେରିକି ଯିବାକୁ ପଡ଼ିବ ଚାଲି ଚାଲି। ଆମେ ପହଞ୍ଚିଗଲୁ ଏବେ। ଏଇଠି ବି ଭୋଗ ନେବା ପାଇଁ ସାଇଡ଼ରେ ଅଛି ସବୁ, ଏଇଠି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଠି ବି ଅଛି ନର୍ମାଲ ଟିକେଟ୍ 65, ଆଉ ଚିଲଡ୍ରେନ୍ ବିଲୋ 110 cm height, ମାନେ ଯଦି ଛୁଆ ବି ଅଧିକା ହାଇଟ୍ ହେଇଥିବ ତାହେଲେ ତାକୁ ଅଧିକା ଚାର୍ଜେସ୍ ଲାଗିବ। ତ 110 cmରୁ କମ୍ ବାଲା ସେଣ୍ଟିମିଟରରୁ କମ୍ ପିଲାଙ୍କୁ 40 ଟିକେଟ୍। ଏଇଠି ଏମିତି ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ ରୋପୱେ ପାଇଁ। ଆଉ ଏଠି ଛୋଟ କିଛି ଜିନିଷ ବି ଅଛି। ଏଇଟା ହେଲା ରୋପୱେ, ଯୋଉଥିରେ ଆପଣ ଉପରକୁ ଯିବେ। ଏଇଥିରେ ଏବେ ଆମେ ଯିବୁ ଉପରୁ। ଦେଖନ୍ତୁ, ଏବେ ଗୋଟେ ଆସିଲା ରୋପୱେ। ତ ଏମିତି ଏଇଠି ଅଛି ତାଙ୍କର ରୋପୱେ, ଯୋଉଥିରେ ଆପଣ ଉପରକୁ ଯାଇପାରିବେ। ଏବେ କିଛି ଜଣ ଯାଇଥିଲେ, ଉପରକୁ ଆସୁଛନ୍ତି, ସେଟା ବି ଫେରିଲା ଏବେ। ଏମିତି ଏପଟୁ ଉପରକୁ ଯାଉଛି, ସେପଟୁ ଉପରକୁ ଖସୁଛି। ଆମେ ଏବେ ଗଲୁ, ବସି ପଡ଼ିଲୁ ଏଇ ରୋପୱେରେ, ଉପରକୁ ଯିବୁ। ଉପରକୁ ଦେଖନ୍ତୁ, ଏମିତି ଉଠିକି ଯାଉଛି ଇଏ। ଆମେ ଉପରକୁ ଉଠୁଛୁ ଏବେ ଧୀରେ ଧୀରେ, ଆପଣଙ୍କୁ ଦେଖାଯାଉଥିବ ଭିଡିଓରେ। ଆମେ ସେ ତଳେ ଥିଲୁ, ଏବେ ଉପରକୁ ଆସିଲୁ। ଏପଟୁ ଗୋଟେ ଆସୁଛି, ରିଟର୍ନ କରୁଛି ଉପରୁ। ଏବେ ଆମେ ଉପରକୁ ଯାଉଛୁ, ସେଟା ଉପରୁ ତଳକୁ ଆସୁଛି। ତ ଏମିତି ଆପଣଙ୍କୁ ଯିବାର ଅଛି ଉପରକୁ। ଏମିତି ଆପଣଙ୍କୁ ବାହାରୁ ଦେଖା, ଯଦି ପଛକୁ ଦେଖିବେ ତ ଏଇଟା। ଆଉ ଏଇଠି କିଛି ଇନଷ୍ଟ୍ରକ୍ସନ ଲେଖା ହେଇଛି, ଆପଣ ଯେତେବେଳେ ବସିଥିବା ଟାଇମରେ ଏମିତି କିଛି ସିଟ୍ ଚେଞ୍ଜ କରନ୍ତୁନି, କ'ଣ ପାଇଁ ନା ଏହାର ବାଲାନ୍ସ ବିଗିଡ଼ି ପାରେ। ତ ସେଇଥିପାଇଁ ଆପଣ ଷ୍ଟିଲ୍ ହେଇକି ବସନ୍ତୁ ଯୋଉଠି ବି ବସିଛନ୍ତି। ଆଉ ଏଠି ଲେଖିଛନ୍ତି କ୍ୟାବିନର କବାଟକୁ ଛୁଅନ୍ତୁନି, ଆପଣ ପଢ଼ିପାରିବେ ଭିଡ଼ିଓ ପଜ୍ କରିକି। ଦେଖନ୍ତୁ, ଉପରୁ ଆପଣ ରୋପୱେରେ ଆସିଲେ ଏମିତି ଆପଣଙ୍କୁ ଭ୍ୟୁ ଦେଖାଯିବ।
ଆରେ, ଆମେ ଆସିଗଲେ କି?
ନା ନା।
ରହୁଛି କାହିଁକି ତାହେଲେ?
ଆରେ, ଉପରକୁ ଚଢୁଛି ଏବେ, ଆହୁରି ଅଛି।
ହଁ।
ଏମିତି ଆପଣଙ୍କୁ ଯିବାର ଅଛି ଆହୁରି ଉପରକୁ। ଆମକୁ ଆଣିକି ମଝି ରୋପୱେରେ ରଖିଦେଲା ଗାଡ଼ି। ଆମକୁ ଏବେ ଟିକେ ଡର ଲାଗୁଛି। କ'ଣ ଚାର୍ଜ ସରିଗଲା ନା କ'ଣ, ନା ପାୱାର କଟ୍ ହେଇଗଲା ତାଙ୍କର?
ସେଥିରେ କି ବସି ନାହାନ୍ତି।
ଏଠି ରଖିଦେଲେ କ'ଣ, ଏଠୁ ଆମେ କୁଆଡ଼େ ଯିବୁ? କ'ଣ ଆମକୁ ଏଠି ଅଧା ରାସ୍ତା ଏଠୁ ଆମେ କ'ଣ ପାରାସୁଟ୍ ଦେଇକି ଡେଇଁବୁ ନା କ'ଣ? ଇଏ ଉପରକୁ ଉଠଉନି ଉପରକୁ।
ଉଠିଲା।
ଉଠେଇଲା ଧୀରେ ଧୀରେ। ଡର ତ ଟିକେ ଟିକେ ଲାଗୁଛି ଉପରକୁ ଆସିଲା ପରେ। ମଜା ଆସୁଛି, ହେଲେ ଡର ବି ଟିକେ ଟିକେ ଲାଗୁଛି।
କଣ ପାଇଁ ଏମିତି ଯଦି ଦେଖାଯାଉଛି?
ଆରେ ସେ ଭ୍ୟୁ ନେବା ପାଇଁ ରଖିଥିଲେ, ଭିଡିଓ ସୁଟ୍ ହଉଥିଲା ନା।
ଆଚ୍ଛା, ଭ୍ୟୁ ନେବା ପାଇଁ ରଖେଇଥିଲେ ନା କଣ?
ଆଉ କଣ,
ଓ, ସେଇଟା ଭ୍ୟୁ ନେବା ପାଇଁ ସେଇଟା ରଖେଇଥିଲେ ଆମକୁ।
ଭିଡିଓ ସୁଟ୍ ପାଇଁ।
ଆଚ୍ଛା, ପହଞ୍ଚିଗଲୁ ପୁରା ଉପରେ ଏବେ। ଏଇଠୁ ଗାଡ଼ି ମାନେ ଯୋଉ ଅଛି ଉଡ଼ନ ଖଟୋଲା ଆମର ରହିବ, ଏଠୁ ଆମକୁ ଓହ୍ଲେଇବାର ଅଛି। ମଜା ଆସିଲା, ଟିକେ ଟିକେ ଡର ବି ଲାଗିଲା, ହେଲେ ସକ୍ସେସଫୁଲି ଆମେ ଉପରେ ପହଞ୍ଚିଗଲୁ। ଏବେ ଏଠୁ ଓହ୍ଲଉଛୁ। ଟିକେଟ ରଖିଛୁ ତ? ଏବେ ଉପରେ ଆମେ ପହଞ୍ଚିଗଲୁ। ଏଠୁ ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ସବୁଆଡ଼େ ଲେଖା ହେଇଛି କିନ୍ତୁ ମନ୍ଦିର କ'ଣ ମାଙ୍କଡ଼ ପ୍ରତି ସାବଧାନ, ମାଙ୍କଡ଼ର ଉତ୍ପାତ ଏଠି ବହୁତ ବୋଧେ। ଏଇଟା ଏବେ ପହଞ୍ଚିଗଲୁ ଉପରକୁ। ଏଠୁ ମନ୍ଦିର ଷ୍ଟାର୍ଟ ହେଇଗଲାଣି।
ଫୋନଟା ରଖ।
ହେଁ, ଏଇଠି ଅଛି, ସମସ୍ତେ ବାନ୍ଧୁଛନ୍ତି ଏଇଠି ନିଜର। ଏଇଟା ହେଲା ମନ୍ଦିର, ଆପଣଙ୍କୁ ଦେଖାଯାଉଥିବ। ଏପଟେ ମନ୍ଦିର ଅଛି, ଜୋତା ଷ୍ଟାଣ୍ଡ ସେପଟେ ଅଛି। ଆମେ ଜୋତା ଷ୍ଟାଣ୍ଡଟାକୁ ଜୋତା ରଖିକି ଯାଉଛୁ। ଏଠି ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଏଇଟା ହେଲା ଆମର ମନ୍ଦିର। ଏବେ ଆମେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ। ଏବେ ମନ୍ଦିରରୁ ଦର୍ଶନ ତ ହେଇଗଲା, ଏବେ ଆମେ ଟିକେ ମନ୍ଦିରର କିଛି ବୁଲି ଦଉଛୁ, ପରିପାର୍ଶ୍ୱରେ ଯାହା ଅଛି ପରିପାର୍ଶ୍ୱରେ ମନ୍ଦିରର ପରିକ୍ରମା କରିଦଉଛୁ। ଆଜି ଆମେ ଯେତିକି ଭାବୁଥିଲୁ ଭିଡ଼ ଥିବ, ସେତିକି ଭିଡ଼ ତ ନାହିଁ, ଖାଲି ଅଛି ମନ୍ଦିର। ତ ଭଲରେ ଦର୍ଶନ ହେଇଗଲା। ଆମକୁ ରୋପୱେ ପାଇଁ ବି ଯୋଉ ଅପେକ୍ଷା କରିବାକୁ ପଡ଼ିଲାନି। ଆଉ ଏବେ ମନ୍ଦିର ବି ପୁରା ଖାଲି ଅଛି। ମନ୍ଦିରରୁ ଆମେ ବାହାରି ଆସିଲୁ। ଏବେ ସେପଟ ସାଇଡରେ କ'ଣ ଅଛି ଭ୍ୟୁ ଆମେ ଟିକେ ଦେଖିଦଉଛୁ। ଏଇଠି ଆପଣଙ୍କୁ ବହୁତ ସାରା ଖାଇବାକୁ ବି ମିଳିଯିବ, କାକୁଡ଼ି, ଦହି, ଦହିବରା ସେପଟେ ଅଛି, ଚଣା, ଆଉ ଏମିତି ଛୋଟ ଛୋଟ ସବୁ ଷ୍ଟଲ୍ ବି ପଡ଼ିଛି। କିଛି ଜିନିଷ ଯଦି କିଣିବାର ଅଛି, ମେନଲି ଛୁଆମାନଙ୍କ ପାଇଁ ହିଁ ଜିନିଷ କିଣିବାର ଜାଗା। ଏପଟୁ ବାହାର ପଟୁ ବି ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ଦଉଛି। ମନ୍ଦିରର ପରିବେଶ ବହୁତ ଭଲ ଅଛି। ଯୁଆଡ଼େ ଆପଣ ଦେଖିବେ ବହୁତ ସଫା ଅଛି ଆଉ ଭଲ ବୁଲିବାକୁ ଅଛି। କ'ଣ ମାନେ ପାହାଡ଼ ଉପରେ ଅଛି ତ ଆଉ ଟିକେ ଭଲ ଲାଗୁଛି ଭ୍ୟୁ ଗୁଡ଼ା। ଏଟା ସବୁ ବୋଧେ କିଛି ମଣ୍ଡପ ଗୋଟେ ହେଇଛି, ତ ଆପଣ ଏଇଠି ବସିପାରିବେ। ଏଠି ସବୁଆଡ଼େ ଫଟୋ ସୁଟ୍ ଚାଲିଛି ବାହାରେ, ମାନେ ମନ୍ଦିର ବେଢ଼ାରେ ହିଁ ଫଟୋ ସୁଟ୍ ଚାଲିଛି। ଯଦି ଆପଣ ଗାଡ଼ି ଧରିକି ଆସିବେ ତ ଏପଟେ ଆସିପାରିବେ। ଆମେ ରୋପୱେରେ ଆସିବାର ଥିଲା ତ ଏପଟେ ଆସିଲୁ, ନହେଲେ ଆମେ ଯଦି ଗାଡ଼ି ଧରିକି ଆସିଥାନ୍ତୁ ଏପଟେ ଆସିପାରିଥାନ୍ତୁ। ତ ଏପଟେ ଗୋଟେ ପାହାଡ଼ ଅଛି, ଏପଟେ ଭ୍ୟୁ ବି ଭଲ ଆସୁଛି। ମୁଁ ଦେଖାଉଛି ଆପଣଙ୍କୁ ଉପରକୁ ଯାଇକି। ତ ଏମିତି ଅଛି ଭ୍ୟୁ। ଏପଟ ସାଇଡରେ ଗୋଟେ ଯାଇଛି ନଦୀ ଟାଇପର ବାହାରିକି ଯାଇଛି। ଏଇଟା ହେଲା ଭ୍ୟୁ। ନଦୀ ନୁହଁ ତ, ଏଇଟା ଗୋଟେ ଯୋଉ କେନାଲ ଟାଇପର କ'ଣ ଗୋଟେ ଯାଇଛି। ଉପରକୁ ପଳେଇ ଆସିଲେ ଏପଟୁ ଭ୍ୟୁ ପଏଣ୍ଟ ଗୋଟେ ଅଛି ଉପରେ, ଯୋଉଟା ଉପରୁ ଆମକୁ ଦେଖାଯିବ ଭ୍ୟୁ କ'ଣ ଅଛି। ଆମେ ଯାଉଛୁ ଉପରକୁ, ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଉପରକୁ ଯିବାକୁ ରାସ୍ତା ଅଛି ଏମିତି। ଉପରୁ ବି ଆପଣଙ୍କୁ ଭ୍ୟୁ ଦେଖାଉଛି, ଏମିତି ଅଛି। ଏଇଠୁ ଆପଣଙ୍କୁ ଭ୍ୟୁ ଦେଖେଇଦେଲି ଆଉ ଫଟୋ ବି ଉଠେଇଦେଲୁ ଆମେ। ଉପରୁ ତ ବଢ଼ିଆ ଭ୍ୟୁ ଆସୁଛି। ଏପଟଟା ରୋଡ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଦେଖେଇବି ଯଦି। ଏଇଟା ହେଲା ରୋଡ, ଆପଣଙ୍କୁ ତ ମୁଁ ଉପରୁ ଦେଖେଇଦେଲି। ଏବେ ଆମେ ତଳକୁ ଯିବୁ, ରିଟର୍ନ କରିବୁ ଏଇଠୁ ଆମେ। ତାପରେ ଆମେ ସକାଳୁ କିଛି ଖାଇନୁ, ତ ବ୍ରେକଫାଷ୍ଟ ପାଇଁ କୋଉଠି ଗୋଟେ ଯିବାର ଅଛି ଆମକୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଭାବିବୁ କୋଉଠିକି ଯିବାର ଅଛି। ଏବେ ଆମେ ଉପରୁ ଫେରି ଆସିଲୁ। ଉପରୁ ଖସିଲା ବେଳେ ଏମିତି କିଛି ଲାଗୁନି, ଡର ଲାଗୁନି। ଚଢ଼ିଲା ବେଳକୁ ଟିକେ ଡର ଲାଗୁଥିଲା, ଡର। ଆଉ କ'ଣ କହିଲେ, ଉପରେ ତ ଖରା ବହୁତ ଜୋରରେ ହଉଥିଲା। କ'ଣ ପାଇଁ ନା ପାହାଡ଼ ଉପରେ ଅଛି ତ ଖରା ବହୁତ ଜୋରରେ ବାଜୁଥିଲା ମୁହଁରେ। ଆଉ ମାଙ୍କଡ଼ ମାନେ ଯୋଉ ଉତ୍ପାତ କରୁଥିଲେ, ସେମାନେ ଠିଆ ହେବାକୁ ହିଁ ଦଉନଥିଲେ। ତ ଏଇଠି ସେ ଆକ୍ଚୁଆଲି ଗୋଟେ ରଖଉଛନ୍ତି, ମତେ ଜାଣି ଶୁଣିକି ସେ ରଖଉଛନ୍ତି, ଆପଣ କିଛି ଯଦି ନିଜେ ଭ୍ୟୁ କ୍ୟାପଚର କରିବା ପାଇଁ।
ରଖିଦେଲେ ଫୋନ।
ଆମେ ରୋପୱେରୁ ଏବେ ଆସିଲୁ ଭାରି।
ଆରେ ଇଏ କଣ କରିବ?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏଇଟା ଗୋଟେ କୁକୁର ଶୋଇଛି, କୁକୁର ପ୍ରତି ସାବଧାନ। ଉପରୁ ଆସିକି ଥକି ଯାଇଥିଲୁ, ଭୋକ ବି ବହୁତ ଜୋରରେ ଲାଗୁଥିଲା। ତ ଏବେ ଆମେ ଏଠି ଗୋଟେ ବ୍ରେକଫାଷ୍ଟ ପାଇଁ ରହିଲୁ। ସେ ମନ୍ଦିର ପାଖରେ ହିଁ ଅଛି। ମନ୍ଦିର ରୋପୱେରୁ ଓହ୍ଲେଇଲା ପରେ ଇଏ ନେଇଛି ତାର ଦୋସା, ମୁଁ ନେଇଛି ଆଳୁ ପରଟା। ଖାଇବାର ଟେଷ୍ଟ ଭଲ ଅଛି। ଦୁଇଟା ଯାକର ତ ପ୍ରାଇସ୍ ନେଲା 119, ହେଲେ କୋଉଟା କେତେ କ'ଣ ମୁଁ ଏକ୍ଜାକ୍ଟଲି ଜାଣିନି, ବିଲ୍ ଦେଖିଲେ ଜଣା ପଡ଼ିବ। ଦୋସା ମଗେଇଥିଲା, ସେ ଭିତରେ ଲଙ୍କା ପୁରା ଢାଳି ଦେଇଛି। ତ ଇଏ ଗୋଟେ ବାଇଟ୍ ନେଲା, ତାପରେ ୟାର
ଆଉ ଟୋଟାଲି ମୁହଁ ଜଳିଗଲା। ଆଉ ସାମ୍ବର ବି କିଛି ଏତେ ଖାସ୍ ନାହିଁ। ଆଉ ଏଇ ଯୋଉ ଆରଟା ଚଟଣିଟା ତ କହୁଛି ବୋଧେ ଫ୍ରିଜରେ ରଖିଥିଲା, ସେଇଟା ଦେଇଛି। କିନ୍ତୁ ଆଳୁ ପରଟା ଫ୍ରେଶ୍ ଅଛି। ଆଉ କିଛି ଜିନିଷ ଏଇଟା ତ ମୋତେ ଖାଲି ଗୋଟେ ଆଚାର ଗୋଟେ ଦେଇଛି ଆଉ ସସ୍ ଦେଇଛି, ଟମାଟୋ କେଚପ୍ ଆଉ ଦହି। ଆଉ ଏଥିରେ ଫ୍ରେଶ୍ ତ କିଛି କହିବାର ନାହିଁ। ଖରାରେ ବୁଲି ବୁଲି ଆମେ ଶୋଷ ଲାଗିଲା, ଏବେ ଗୋଟେ ବୋଟଲ କିଣିକି ଆଣିଲୁ। ଜଣା ନାହିଁ ଏଇଟା କେଉଁ କମ୍ପାନୀର ବୋଟଲ, କିନ୍ତୁ 1 ଲିଟର ପାଣିକୁ ସେ 10 ଟଙ୍କାରେ ଦେଇଦେଲା। ମାନେ ଜଣା ପଡ଼ୁଛି ଏଇଟା କେଉଁ ପାଣି ହେଇଥିବ। ଆଉ ଆମେ ଏବେ ପହଞ୍ଚିଗଲୁ ଆର୍ଯ୍ୟପଲ୍ଲୀ ବିଚ୍ ପାଖରେ। ବୁଲି ବାଲିକି ସବୁଆଡ଼ୁ ବ୍ରହ୍ମପୁରରେ ଲଞ୍ଚ କରିବାର ଥିଲା, ହେଲେ ଲଞ୍ଚ ନ କରିକି ଆମେ ପହଞ୍ଚିଗଲୁ ସିଧା ଆର୍ଯ୍ୟପଲ୍ଲୀ ବିଚ୍ ପାଖକୁ। ସେଇଠୁ ତାପରେ ଆମେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏଇଟା ହେଲା ଆର୍ଯ୍ୟପଲ୍ଲୀ ବିଚ୍। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଏମିତି ଗୋଟେ ଅଛି ଯିବା ପାଇଁ, ହେଲେ ଏଇଟା ପ୍ରୋହିବିଟେଡ୍ ଏରିଆ ଲେଖା ହେଇଛି, ତ ଭିତରକୁ ଆମେ ଯାଇପାରିବାନି। ଆଉ ଏଇଠି ଏମିତି ଲହଡ଼ି ଆସୁଛି, ଆପଣ ଭ୍ୟୁ ଏନ୍ଜୟ କରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଆମେ ଦେଖିଦେଲୁ ବିଚ୍। ତ ଏଇଠୁ ଏବେ ବାହାରୁଛୁ ଆମେ ଯିବା ପାଇଁ, ରିଟର୍ନ କରିବା ପାଇଁ। ଏଇଟା ତ ବେଶୀ କିଛି ନାହିଁ, ଆଉ ଖରା ବି ବହୁତ ଜୋରରେ ହେଉଥିଲା। ଆଉ ସେପଟକୁ ଯିବା ଗୋଟେ ଇଣ୍ଟରେଷ୍ଟିଂ ଜାଗା ଥିଲା ସେପଟ ସାଇଡ଼କୁ, ହେଲେ ସିଏ ଯେଉଁ କ'ଣ କହିଲେ ଏଇଟା ପ୍ରୋହିବିଟେଡ୍ ଏରିଆ ଲେଖା ହେଇଛି, ତ ଯାଇପାରୁନୁ। ତ ଦେଖାଯାଉ, ଆମେ ଏବେ ଫେରିବୁ, ରିଟର୍ନ କରିବୁ ଭୁବନେଶ୍ୱର। ଏବେ ଆମେ ଆସିଲୁ ଭାରି ଲଞ୍ଚ କରିବା ପାଇଁ ବ୍ରହ୍ମପୁରରେ। ଏଇଟା ହେଲା ଦର୍ଶନ ପାର୍କ। ଏଇଟା ଗୋଟେ ସାଙ୍ଗ ସଜେଷ୍ଟ କରିଥିଲା ଏଠିକି ଆସିବା ପାଇଁ। ଭିଡ଼ିଓରେ ମୁଁ ଆଗୁଆ କହିଦେଉଛି କ'ଣ ପାଇଁ ନା ସିଏ ସଜେଷ୍ଟ କରିଥିଲା ଆସିବା ପାଇଁ, ମୁଁ ଆସିଛି। ଯଦି ଖାଇବା ଖରାପ ହେଲା ତାକୁ ବାଡ଼େଇବି। ଏବେ ଆମେ ଖାଇସାରିକି ବାହାରୁଛୁ ଏବେ ଭୁବନେଶ୍ୱର ପାଇଁ। ଖାଇବା ଠିକ୍ଠାକ୍ ଥିଲା, ବିରିୟାନୀ ଆଉ ଟିକେ ହେଇଥାନ୍ତା, ରାଇସ୍ ତାର ହାଫ୍ କୁକ୍ ଥିଲା, ଆଉ ସବୁ ଠିକ୍ଠାକ୍ ଥିଲା। ଷ୍ଟାର୍ଟର ତ ଭଲ ଥିଲା। ତ ଖାଇକି ଆମେ ତ ସେଇଠୁ ବାହାରି ଆସିଲୁ। ଏବେ ଆଉ କୋଉଠି ନେକ୍ସଟ ରହିବାର ନାହିଁ, ଏବେ ସିଧା ଆମେ ଫେରୁଛୁ ଭୁବନେଶ୍ୱରକୁ। ଆମେ ଭାବିଥିଲୁ ଟିକେ ଜିରାଙ୍ଗ ଯିବାର ଥିଲା ଏଇଥର ଟ୍ରିପ୍ରେ, ହେଲେ ଚକା ତ ଆପଣ ଦେଖିଥିବେ ଭିଡ଼ିଓରେ କେମିତି ଅସୁବିଧା ହେଲା, ଆମର ଚକା ଫାଟିଗଲା। ତ ଏଇ ଷ୍ଟେପିନରେ ଆମେ ବେଶୀ ଟ୍ରାଭେଲ୍ କରିବାକୁ ବି ଚାହୁଁନୁ, କ'ଣ ପାଇଁ ନା ଇଏ ସ୍ପିଡ଼ ଲିମିଟ୍ ଗୋଟେ ଅଛି, 80 ଭିତରେ ହିଁ ଆମକୁ ଚଲେଇବାକୁ ପଡ଼ୁଛି। ଆଉ ଜିରାଙ୍ଗ ଯିବା ରାସ୍ତାଟା ବି ବହୁତ ଖରାପ। ତ ଷ୍ଟେପିନ୍ ଆମ ପାଖରେ ଗୋଟେ ହିଁ ଅଛି, ତ ଆମେ ରିସ୍କ ନେବାକୁ ଚାହୁଁନୁ। ଆମେ ସେଇଠୁ ଫେରି ଯାଉଛୁ ଏବେ ଭୁବନେଶ୍ୱର। ନେକ୍ସଟ କେବେ ଯଦି ଆସିଲୁ ଏପଟକୁ, ଆମକୁ ଅଛି ଆଉ ଗୋଟେ ପ୍ଲାନ୍, ଆଗକୁ ଯିବାର ଅଛି ଏପଟକୁ। ଆମର ଆଉ ଗୋଟେ ଅଛି ଟ୍ରିପ୍, ସେଇଟା ସରପ୍ରାଇଜ୍ ମୁଁ ଆପଣଙ୍କୁ ପରେ ଦେବି। କେବେ ଗୋଟେ ପ୍ଲାନ୍ ହେଲେ ମୁଁ ଜଣେଇବି, ଏବେ ଡିସକ୍ଲୋଜ୍ କରିବାକୁ ଚାହୁଁନି। ତ ନେକ୍ସଟ ଟ୍ରିପ୍ ଯେତେବେଳେ ଆସିବୁ ସେଇଟା ଆମେ କଭର କରିବୁ। ଆଉ ଏବେ ଆମେ ଭିଡ଼ିଓ ଏଇଠି ମୁଁ ଆପଣଙ୍କୁ ଶେଷ କରିବି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚୟ ଜଣାଇବେ। ଏଇ ଟ୍ରିପ୍ଟା ଆଗକୁ ଏମିତି ବହୁତ ସାରା ଓଡ଼ିଶା ଭିତରେ ହିଁ ଆମେ ପ୍ଲାନ୍ କରିଛୁ କିଛି ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ନୂଆ ଜାଗା ତ ନୁହେଁ, ଆପଣଙ୍କ ପାଇଁ ଦରକାର ପଡ଼ିଲେ ଇଏ ପୁରୁଣା ହେଇଥିବ, କିନ୍ତୁ ଆମେ ଯାହା ବି ଭଲ ଜାଗା ଅଛି ସେଇଟା ଏକ୍ସପ୍ଲୋର କରିବୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଅଲମୋଷ୍ଟ ସେଇ ଫେରିଲୁଣି ଚିଲିକା ପାଖାପାଖି ଗଲାବେଳେ ମୁଁ ଯେଉଁ ଦେଖାଉଥିଲି ସେଇଠି। ତ ମୁଁ ଲାଷ୍ଟରେ ସେଇଟା ଆପଣଙ୍କୁ ଭ୍ୟୁ ଦେଖେଇଦେବି, ଆଉ ତାପରେ ଆମେ ନେକ୍ସଟ ଭିଡ଼ିଓରେ ହିଁ ଦେଖା ହେବା। Thank you, ଜୟ ଜଗନ୍ନାଥ। ଏପଟ ସାଇଡ଼ରେ ଯାହା ବି ଧଳା ଧଳା ଦେଖାଯାଉଥିବ ଏଇଟା ପାଣି, ସେଇଟା ହେଲା ଚିଲିକା। ଠିକ୍ ଅଛି ଗାଇସ୍, ଆପଣ ଭିଡ଼ିଓ ଏନ୍ଜୟ କଲେ। ଆମେ ଭିଡ଼ିଓକୁ ଏଇଠି ରଖୁଛୁ।